ପ୍ରସ୍ତୁତ କରିବା ଲଙ୍କା ଚପ୍ ବା ସିମଲା ଲଙ୍କା। ଏହି ଲଙ୍କା ମାର୍କେଟରେ ଆଭେଲେବୁଲ୍ ମିଳିଥାଏ। ପ୍ରଥମେ ତିନୋଟି ଲଙ୍କାକୁ ଭଲ ଭାବରେ ଏଠି ମୁଁ ଧୋଇକି ରଖିଛି। ଚାଲନ୍ତୁ ଏବେ ଦୁଇ ଦୁଇ ଫାଳ କିମ୍ବା ଚାରି ଫାଳ କରି କାଟିଦେବା। ଯଦି ପତଳା କରିବା ପାଇଁ ଚାହିଁବେ, ତାହେଲେ ମଝିରୁ ଆଉ ଦୁଇ ଫାଳ କରିବେ, ଟୋଟାଲ ଚାରି ଫାଳ। କିଛି ଦୁଇ ଫାଳ କରିବା ଆଉ କିଛି ଚାରି ଫାଳ କରିବା। ଏହିପରି ଭାବେ କାଟି ନେବା। ସବୁ ଲଙ୍କାକୁ କାଟି ସାରିଲା ପରେ ମଝିରୁ ତାର ମଞ୍ଜିକୁ ବାହାର କରିଦେବା। ଚାମଚ ସାହାଯ୍ୟରେ ହେଉ କିମ୍ବା ଛୁରୀ ସାହାଯ୍ୟରେ। ସବୁ ଲଙ୍କାରୁ ପରିଷ୍କାର ଭାବରେ ମଞ୍ଜିକୁ ବାହାର କରିନେଲେ। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଲଙ୍କା ଚପ୍ ଛାଣିବା ପାଇଁ ବେସନର ଘୋଳ ପ୍ରସ୍ତୁତ କରିବା। ଏକ ପାତ୍ର ନେବା, 7ରୁ 8 ଚାମଚ ବେସନ ନେବା, 2 ଚାମଚ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ପକାଇବା ଦ୍ୱାରା ଆମର ଲଙ୍କା ଚପ୍ କ୍ରିପ୍ସି ହୋଇଥାଏ। ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଛୋଟ ଚାମଚରେ ହଳଦୀ ଗୁଣ୍ଡ, ଛୋଟ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ, ଅଳ୍ପ ଖାଇବା ସୋଢ଼ା, ଅଳ୍ପ ଟିକେ ଗରମ ମସଲା ଏବଂ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ପକାଇ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଧୀରେ ଧୀରେ ପାଣି ଦେଇ ଘୋଳ ତିଆରି କରିବା। ଅଳ୍ପ ଅଳ୍ପ ପାଣି ଦେଇ ଗୋଳାଇବା। ଭଲ ଭାବରେ ଗୋଳାଇ ଦେଲେ ବେସନର ଘୋଳ ଆମେ ଟିକେ ବହଳିଆ କରିବ, ଯେମିତି ଲଙ୍କା ଚପରେ ଲାଗିବ। ଏବେ ୟାକୁ 2 ମିନିଟ୍ ସାଇଡ଼୍ କରିଦେବା। ଚାଲନ୍ତୁ ସେଇ ଭିତରେ ଆମେ କଡ଼ାଇରେ ତେଲ ପକାଇ ଗରମ କରିନେବା। ତେଲ ଏବେ ଆମର ଗରମ ହୋଇଗଲାଣି। କାଟିକି ରଖିଥିବା ଲଙ୍କାକୁ ଏବେ ବେସନ ଘୋଳରେ ବୁଡ଼ାଇ ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ଛାଣିବା। ଓଲଟାଇ ଦେବା ଏବେ। ଆଉ ଗୋଟେ ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ବର୍ତ୍ତମାନ ହୋଇଗଲା। ଏବେ ଲଙ୍କାକୁ ଛାଣି ନେବା, ଏକ ପ୍ଲେଟ୍ରେ ରଖିବା। ବାକି ଲଙ୍କା ଗୁଡ଼ିକୁ ସେହିପରି ଗରମ ତେଲରେ ପକାଇବା। ଗୋଟେ ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଓଲଟାଇ ଦେବା। ଆଉ ଗୋଟେ ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଲଙ୍କା ଗୁଡ଼ିକୁ ଛାଣି ନେବା। ବାକି ଗୁଡ଼ିକ ସେହିଭଳି ଛାଣିଦେବା। ପ୍ରସ୍ତୁତ ହୋଇଗଲା ବର୍ତ୍ତମାନ ସ୍ୱାଦିଷ୍ଟ ଲଙ୍କା ଚପ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।